ଅଜଗର ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୁହାଳିଆ ହାଟସାହି ଗ୍ରାମର କମଳାକାନ୍ତ ବେହେରାଙ୍କ ଘର ନିକଟରେ ଥିବା ଏକ ବେଲ ଗଛରେ 4.5 ଫୁଟ ଲମ୍ବର ଅଜଗର ସାପ ଗୋଡ଼ାଇ ହୋଇ ରହିଥିଲା।
କଣ୍ଟା ଗୁଡ଼ା ଅଛି ନା ଅଧିକା। ବାସ୍ ବାସ୍।
ଏହା ଦେଖି ପରିବାର ବର୍ଗ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ସ୍ଥାନୀୟ ପ୍ରାକୃତିକ ଜଙ୍ଗଲରେ ଛାଡ଼ି ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତା ଦେହରେ ପଡ଼ିବେନି।
ସେମାନେ ମାରିବେନି ତାକୁ?
ନା।
ଜଙ୍ଗଲ ଛାଡ଼ିବେ ନେଇକି ଯାଉଛନ୍ତି, ଛାଡ଼ିବେ ଜଙ୍ଗଲ। ଆଇ କହୁଛୁ ତାକୁ ଛାଡ଼ିଦେବେ ନା, ପୁରା ସ୍ନେହ କରିପାରିବେନି, ସେ ବଞ୍ଚିବେ, ତାଙ୍କ ଘର ନେଇକି ଛାଡ଼ିବେ ଜଙ୍ଗଲ।
ସେ ଉପରେ ଗୋଟେ ରହିଛି ଯୋଉ କଣ୍ଟା ଭଳିଆ, ସେଇଟା ଟାଣି।
ଆଇଲା ଆଇଲା।
ହାତକୁ ଧରିବା ନାକି ଆଉ।
ମୋ ସେ ଆଙ୍କୁଟା ଟିକେ ଖୋଲିଲେ ଦେଖ।
ଦେଖିଲ ଛୁଆ?
ଅଡୁଆ ହଉଛି, ମାନେ ସୂର୍ଯ୍ୟ କିରଣଟା ପଡୁଛି।
ବାବୁ, ତା ମୁଣ୍ଡଟାକୁ ଧରୁଛୁ ନା?
ଏଇ ରାସ୍ତାରେ ଉଠ, ରାସ୍ତାରେ ଉଠ।
ଛୁଆଟା।
ମୁଁ ଟିକେ ସାପ ସାଙ୍ଗରେ ଫଟୋଟା ନେଇନି।
କିଛି ହବନି।
ଦେଖିଲା ବା, ଯଦି ଗୋଟେ ଫଟୋ ଉଠେଇ।
ଏ ତୁ ଫଟୋ ଉଠା, ଫଟୋ ଉଠା।
ଫଟୋ ଉଠା। ହାଁ?
ଏଟା ବିଷାକ୍ତ ତ ନୁହଁ।
କାହାକୁ?
ତୁ ଆସିନେ କ'ଣଟା ଉପାଡ଼ିଥାନ୍ତୁ?
ଦେଖିଲୁ, ଫଟୋ ନେ, ଫଟୋ ନେ। ବାବୁ, ଦେଖୁଛୁ ନା? ତୁ କିଛି ଗୋଟେ ଚାହୁଁଥିଲୁ ନା? ଏଇ ଆମେ
ତା ମା ତ ଥିବ।
ତା ବାପା ମା ସବୁ ଥିବେ, ହଁ।
ସେ ସ୍ପିକରଟା ବନ୍ଦ କର।
ଏଇ ଗୋଟେ ନବ ନା ଆଉ ଯାକ ଆଉ କେମିତି ମନ୍ତ୍ର?
ନା, ଏଇଟା ଏଇ ବର୍ଷାର ଖସି ଆସିଛି।
ମନ୍ତ୍ର କରିବା।
ତମେ ଧରୁଛ ଯୋଉ ଡର ମାରୁନି ନା? ନା ମନ୍ତ୍ର ଫନ୍ତ୍ର କରିକି ଧରୁଛ?
ସେ ଟ୍ରେଣ୍ଡ ପୁରା।
ସେ କହିବେ ନା।
ଫଟୋ ବି ନଉଥିବୁ।
ଫଟୋ ନେଉଛୁ ନା ଲୋ ଠିକରେ?
ହଁ, ମୁଁ ଜୁମ୍ କରୁଛୁ, ମୁଁ ଯିମିନି ପାଖକୁ।
ଦେଖ କେମିତି ପାଣି ପିଉଛୁ। ପାଣି ପିଇବାଟାକୁ ଜୁମ୍ କରିନି, ପାଣି ପିଇବାଟାକୁ ଜୁମ୍ କରିନି।
ମୁଁ ତ ପିଉନାହିଁ, ଆଁ କରୁନୁ ତ।
ହଁ, ସେ ସେମିତି।